ହଉ ମା, ମୁଁ ଆସୁଛି। ତୋତେ ଭଗବାନ ମଙ୍ଗଳ କରନ୍ତୁ ମା ତୋର। ମୁଁ ଆସୁଛି ମା।
ଆରେ ମଉସା, ଶୁଣନ୍ତୁ।
କ'ଣ ହେଲା ମା?
ଆପଣଙ୍କ ଟଙ୍କା ଖସି ପଡ଼ିଛି।
ମୋ ଟଙ୍କା? ନାଇଁ ମା, ଏଇ ଟଙ୍କା ମୋର ନୁହଁ। ମୋର ତ 100 ଟଙ୍କିଆ ନୋଟଟା ଗଳି ପଡ଼ିଛି। ଏଇଟା ତ 500 ଟଙ୍କିଆ ନୋଟଟା। ଏ ଟଙ୍କା ମୋର ନୁହଁ।
ଆରେ ମଉସା, ଏଇଟା ଆପଣଙ୍କ ହିଁ ଟଙ୍କା, ନିଅନ୍ତୁ।
ନାଇଁ, କାହିଁ ମୋର ଏ ଟଙ୍କା ବୋଲି ତ ମୋତେ କାହିଁ ଲାଗୁନି।
ଆରେ ହୁଏତ ଯେତେବେଳେ ଆପଣ ଗାଡ଼ିରୁ ଓହ୍ଲାଉଥିଲେ ଏ ଟଙ୍କାଟା ପକେଟରୁ ଖସି ଯାଇଥିବ। ନିଅନ୍ତୁ, ଏଇଟା ଆପଣଙ୍କରି। ଆଉ ଯେ ଆପଣ କହୁଛନ୍ତି 100 ଟଙ୍କା କଥା, ବୋଧେ 500 ଟଙ୍କାକୁ ଆପଣ 100 ଟଙ୍କା ଭାବି ଦେଇଥିବେ ଆଉ ଆପଣଙ୍କୁ ଲାଗୁଛି ଏଇଟା ହଜିଯାଇଛି। ଏଇଟା ହଜି ନଥିଲା, ଆପଣଙ୍କ ପକେଟରେ ହିଁ ଥିଲା, ଖସି ପଡ଼ିଛି। ନିଅନ୍ତୁ, ଏଇଟା ଆପଣଙ୍କ ଟଙ୍କା।
ଏବେ ତ ମୁଁ ମୋ ସ୍ତ୍ରୀ ପାଇଁ ମେଡ଼ିସିନ କିଣିପାରିବି, ଆଉ ଏ ଟଙ୍କାରେ ବି ମୁଁ ସପ୍ତାହକ ପାଇଁ ମୋର ରାସନ ଜିନିଷ ବି କିଣି ଦେଇପାରିବି। ମୁଁ ଆସିଛି ରେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ମଉସା, କଣ ହେଲା? ମଉସା, ମଉସା, କଣ ହେଲା?
ଏଇ!
ଏଇ, ହଁ, ଏଇଟା ତ ସେ Devil number.
ହ୍ୟାଲୋ।
ଆରେ ଆପଣମାନେ ଠିଆ ହେଇକି ଦେଖୁଛନ୍ତି କଣ? ମଉସାକୁ ଉଠାନ୍ତୁ। ମୁଁ ସେ ଡେଭିଲ୍ କଥା ବୁଝିକି ଆସୁଛି।
ଶିବ, ଶିବ, କଣ କରୁଛ? ଏମିତି କଣ ଡ୍ରାଇଭ୍ କରୁଛ ତମେ? ଏମିତି କିଏ ଗାଡି ଚଲାଏ?
ରାସ୍ତାରେ କାହା ଉପରେ ଗାଡ଼ି ମାଡ଼ିଗଲେ ଗାଡ଼ିର ଦୋଷ ନୁହେଁ, ରାସ୍ତାରେ ଚାଲୁଥିବା ଲୋକର ଦୋଷ। ଆଉ ଆଜିକାଲି ଲୋକ ରାସ୍ତାରେ ଚାଲି ଜାଣୁନାହାନ୍ତି। ମୋ ଗାଡ଼ିକୁ ଛୁଇଁବାର ତୋ ସାହସ କେମିତି ହେଲା? କିଏ ବେ ତୁ? ତୋ ଜୀବନକୁ ଲୋଭ ନାହିଁ, ମୋ ସାମ୍ନା ଆସି ଠିଆ ହେଇଯାଉଛୁ।
ତୁ ସେ ବୁଢ଼ା ମଉସାଙ୍କୁ ପିଟି ଦେଇ ସିଧାସଳଖ ଚାଲି ଆସିଲୁ। ଗାଡ଼ି ଅଟକି ଟିକେ କ'ଣ ହେଲା କ'ଣ ନାହିଁ ଦେଖିବା ପାଇଁ ଟିକେ ତ ମନରେ ଦୟା ଆସିଲାନି? ଏତେ ନିର୍ଦ୍ଦୟ!
ଏଇ, ତୁ ହୁଏତ ଜାଣିନୁ ମୁଁ କିଏ।
ତୁ କିଏ ସେ କଥା ଜାଣିବାର ବି ମୋର ଦରକାର ନାହିଁ। ତୋ ରୂପ ଆଉ ତୋ କାମ ଦେଖିକି ତ ଲାଗୁଛି ତୁ ଡେଭିଲ୍। ହଁ, ତାହାରି ଭଳି ତ ଦେଖାଉଛୁ।
ମୋ ରାସ୍ତାରୁ ଚାଲିଯା କହୁଛି।
କାହିଁକି?
ଧମକ ଦଉଛୁ? ଯୋଉ ବୁଢ଼ା ମଉସାଙ୍କୁ ତୁ ଆକ୍ସିଡେଣ୍ଟ କରିଦେଇ ଆସିଲୁ, ତାଙ୍କ ଆକ୍ସିଡେଣ୍ଟ ଟ୍ରିଟମେଣ୍ଟରେ ଯାହା ପଇସା ଖର୍ଚ୍ଚ ହେବ ସେଟା ତୁ ନ ଦେବା ପର୍ଯ୍ୟନ୍ତ ମୁଁ ତତେ ଏଇଠୁ ଯିବାକୁ ଦେବିନି।
ଆଚ୍ଛା, ତୁ ମୋ ଠାରୁ ଟଙ୍କା ଆଦାୟ କରିବୁ?
ଖାଲି ଟଙ୍କା ଆଦାୟ ନୁହଁ, ତୁ ତ ଭିଭିଆଇପି ଗାଡ଼ିରେ ବସେଇକି ସେ ବୁଢ଼ା ମଉସାଙ୍କୁ ହସ୍ପିଟାଲ ବି ନେଇକି ଯିବୁ।
ତମେ ଏଠି କ'ଣ କରୁଛ? କ'ଣ ହେଇଛି? ଟେନସନ୍ ଥିଲା ଜଣାପଡ଼ୁଛ।
ଆକ୍ଚୁଆଲି ମୁଁ ପୂଜାଙ୍କୁ ବହୁତ ଥର କଲ୍ କରିବାକୁ ଟ୍ରାଏ କଲିଣି, ବାକି ସେ ମୋ କଲ୍ ହିଁ ରିସିଭ୍ କରୁନାହାନ୍ତି। ତ ମୁଁ ଟେନସନ୍ରେ ଜାଣିପାରିଲିନି କ'ଣ କରିବି। ମୁଁ ସେଥିପାଇଁ ଡାଇରେକ୍ଟ ଏଠିକି ପଳେଇ ଆସିଲି, କାଳେ ସେ ମୋ ସହିତ ଦେଖା ହେଇଯିବେ।
କିନ୍ତୁ ପୂଜା ଏପର୍ଯ୍ୟନ୍ତ ଘରକୁ ଆସିନି।
କ'ଣ, ପୂଜା ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି?
ନା। ଶୁଣ, ତମେ ବାର ବାର ଘରକୁ ଆସିବା ଦରକାର ନାହିଁ। ତମେ ତ ଜାଣିଛ ମାଙ୍କୁ, ସେ ଜାଣିଲେ ହଜାର ପ୍ରଶ୍ନ ପଚାରିବେ। ତାପରେ ବି ମା ପୂଜାକୁ ନେଇକି ବହୁତ ପୋଜିସିଭ୍।
ହଁ, ମୁଁ ବୁଝୁଛି ପଜିଟିଭ୍, ବାକି ମୋ କଥା ବି ଟିକେ ବୁଝ। ତମେ ଏପଟେ କହୁଛ ସେ ଘରେ ନାହାନ୍ତି, ମୁଁ କଲେଜ ଦେଖିଲି, କଲେଜରେ ବି ନାହାନ୍ତି। ମୁଁ କେତେ ଥର କଲ୍ କରିବାକୁ ଟ୍ରାଏ କଲିଣି, ସେ ମୋ କଲ୍ ବି ରିସିଭ୍ କରୁନାହାନ୍ତି। ମୁଁ ତାଙ୍କ ପାଇଁ ବହୁତ ଚିନ୍ତା କରୁଛି।
ହେ ଭଗବାନ! ରାହୁଲ, ତମେ ପୂଜା ପାଇଁ ପାଗଳ ହେଇଗଲଣି। ଟିକେ ଟିକେ କଥାରେ ଝିଅ ପିଲାଙ୍କ ଭଳି ଡରି ଯାଉଛ।
ତମେ ସେଇଟା ବୁଝିପାରିବନି। କେବେ ସଚ୍ଚା ଦିଲେ ଯଦି କେବେ କାହାକୁ ଭଲ ପାଇଥିବ, ସେ କଥା ତମେ ଜାଣିପାରିବ। ଆଉ ମୁଁ ଭଲ ପାଇବାରେ କେତେ କଷ୍ଟ କରିଛି ସେଇଟା ମୁଁ ନିଜେ ଜାଣିଛି। ଆଉ ଖାସ କରି ପୂଜା ମୋତେ ଏତେ କଷ୍ଟ ଦେଇଛନ୍ତି ଭଲ ପାଇବାରେ, ବେଳେବେଳେ ତ ତାଙ୍କ କଥା ଭାବିଲେ ମୋତେ ଲାଗୁଛି ମାନେ ମୁଁ ଏଇ ବୟସରେ ବି ମୋର sugar, heart attack and blood pressure ମୋର ବାହାରି ପଡ଼ିବ।
ଦେଖ, ମୁଁ ବୁଝୁଛି, ହେଲେ ବି ତମେ ଏତେ ଟେନସନ୍ ନିଅନି, ବ୍ୟସ୍ତ ହୁଅନି, ସେ ଆସିଯିବ। ତମେ ତ ପୂଜାକୁ ଭଲ ଭାବେ ଜାଣିଛ, ଚାଲୁଥିବା ଶଗଡ଼କୁ ହାତ ମାରିଦେବ ସେ। ଏଇଠି ତା କହିଲେ ସେ କୋଉଠି ଯେ ଯାଇ ପହଞ୍ଚିଥିବ ତାର କିଛି ଖୋଜ ଖବର ନଥାଏ। ତାକୁ ଚାରିଆଡ଼େ ଖୋଜିଲା ବେଳୁ ସେ ତମ ସାମ୍ନାରେ ଆସିକି ହାଜିର ହେଇଯାଇଥିବ। ସେ କେବେ ବି କୋଉ କାମକୁ ଭାବିଚିନ୍ତି କରେନି। ଶାନ୍ତ ଶୀତଳ ଦଲକାଏ ପବନ ଭଳି ସେ କେତେବେଳେ ଆସେ କେତେବେଳେ ଯାଏ ତା ଜଣା ନଥାଏ।
ପୂଜା, ଆସିଗଲୁ କି ତୁ?
ମା ଆସିଗଲା। ତମେ ଏଠୁ ଜଲ୍ଦି ପଳାଅ, ନହେଲେ ଆଜି ଘରେ ପ୍ରଳୟ ହେଇଯିବ। ଜଲ୍ଦି ଯାଅ, ଜଲ୍ଦି। ଆରେ।
ଏ ଭାଇମାନେ, ବସାଅ ତାଙ୍କୁ ଗାଡ଼ିରେ। ଆସ ଆସ, ମାଡ଼ି ଆସ, ମାଡ଼ି ଆସ।
ବହୁତ ବଡ଼ ଟକ୍କର ଦଉଛୁ ତୁ, ନିଆଁ ସାଙ୍ଗରେ ଖେଳୁଛୁ, ନିଆଁ ସାଙ୍ଗରେ। ନିଜ ନିଜକୁ କ'ଣ ଝାନ୍ସୀ ରାଣୀ ଭାବୁଛୁ? ଏସବୁ ତାମସା ବନ୍ଦ କର କହୁଛି।
ବନ୍ଦ ନ କଲେ କ'ଣ କରିବୁ? ଟିକେ ପୂର୍ବରୁ ଯେମିତି ବୁଢ଼ା ମଉସାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇ ଆସିଥିଲୁ, ଠିକ୍ ସେମିତି କ'ଣ ମୋ ଉପରେ ଗାଡ଼ି ଚଢ଼େଇ ଦେବୁ?
ଏ ଝିଅକୁ ମୁଁ କୋଉଠି ଦେଖିଛି। Shiv, Shiv, please cool down.
ଏଇ, ଏତେ ରାଗ କ'ଣ ଦେଖାଉଛୁ? ଭୁଲ କରିଛୁ ମାନେ ଭୁଲ ସୁଧାରିବା ବି ଦରକାର।
କ'ଣ ମୁଁ ଭୁଲ କରିଛି? ଭୁଲ ସେଇ ଅଭଦ୍ର ବୁଢ଼ା କରିଛି ଯେ ନ ବୁଝିକି ମୋ ସାମ୍ନାକୁ ପଳେଇ ଆସିଲା। ଆଉ ତତେ ଯଦି ଏତେ ଖରାପ ଲାଗୁଛି ତାହେଲେ ତୁ ଯାଇକି ହସ୍ପିଟାଲ ନେଇକି ଯାଉନୁ। ହଁ, କହିଲା କ'ଣ ମୁଁ ଭୁଲ କରିଛି।
ଦେଖ ଏ ବଡ଼ ବାପର ପୁଅ, ଏକ ତ ଆକ୍ସିଡେଣ୍ଟ କରିଦେଇ ଆସିଛି, ତାପରେ ୟା ଷ୍ଟାଇଲ ଦେଖ, ନିଜ ଭୁଲ ବି ମାନୁନି। ବଡ଼ ଗାଡ଼ି ଖଣ୍ଡେ ଧରି ଦେଇଛୁ ବୋଲି ରାସ୍ତାରେ ଯିଏ ବି ଯାଉଥିବ ତାପରେ ଗାଡ଼ି ଚଢ଼େଇ ଦେବୁ ବୋଲି ତତେ ଲାଇସେନ୍ସ ମିଳିଯାଇଛି। ଭାଇମାନେ ଦେଖ, ଏ ବଡ଼ ବାପାର ପୁଅ ଏକ ତ ମଉସାଙ୍କ ଉପରେ ଗାଡ଼ି ଚଢ଼େଇଲା, ଆଉ ତାପରେ ନିଜ ଭୁଲ ମାନୁନି। ଏବେ ତାଙ୍କୁ ହସ୍ପିଟାଲ ବି ନେଇକି ଯିବନି କହୁଛି। ଭାଇମାନେ, ଚୁପ୍ କ'ଣ ଅଛ? କୁହ, ମଉସାଙ୍କୁ ୟା ଗାଡ଼ିରେ ନେଇକି ଯିବା ଉଚିତ ନା ନୁହେଁ?
ହଁ, ଇଏ ବୁଢା ମଉସାଙ୍କୁ ହସ୍ପିଟାଲ ନେଇକି ଯିବ, ଦାଦାଗିରି ଚଳିବ ନାହିଁ।
ଦାଦାଗିରି ଚଳିବ ନାହିଁ। ଏ ଡେଭିଲ, କ'ଣ କହୁଛୁ? ଏଥର ବୁଢ଼ା ମଉସାଙ୍କୁ ହସ୍ପିଟାଲ ନେଇକି ଯିବୁ ନା ନାହିଁ? କ'ଣ କିଛି କହୁନୁ କାହିଁକି? ଭାଇମାନେ, ଇଏ ଏମିତି ଶୁଣିବନି, ଚାଲ।
ବହୁତ ହେଇଗଲା ତୋର ଏଇ ନାଟକ। ତୋର ସାହସ କେମିତି ହେଲା ମୋ ସାମ୍ନାରେ ଠିଆ ହେଇ କଥା ହେବାକୁ? କେମିତି ହେଲା ତୋର ସାହସ? କଣ ଭାବୁଛୁ ତୋ ନିଜକୁ, ସିଏମ୍ ନା ପିଏମ୍? ଏଇଠି ତୋ ଖେଳ ଶେଷ କରିଦେବି, କୋଉ ବୋପା ତୋ ପିଠିରେ ପଡ଼ିବନି, ଦେଖିବ ଏଇନା।
ଶିବ, ମୋ କଥା ଟିକେ ଶୁଣ। ଶିବ,
ଏମିତି ଦାଦାଗିରି ଚଳିବ ନାହିଁ।
ଶିବ, କଣ ଭାବୁଛ କଣ ତମେ? ସେତେବେଳୁ ଛିଡ଼ା ହେଇ କଣ ଭାବୁଛ? ସେ ଯଦି କହୁଛି ସେ ବୁଢା ମଉସାଙ୍କୁ ନେଇକି ଯିବା ପାଇଁ, ନେଇ ଚାଲୁନ, କଣ ଅସୁବିଧା ହେଇଯିବ?
ଦାଦାଗିରି ଚଳିବ ନାହିଁ। ମଉସା ଏଇ ଗାଡ଼ିରେ ବସିକି ଯିବେ।
ଏମିତି ବି ଦେଖୁଛ ସେମାନେ କେତେ ତାତିଲେଣି। ପ୍ଲିଜ ପ୍ଲିଜ ଟିକେ କଥା ମୋର ମାନ, ଚାଲ ଏଠୁ, ଛିଡ଼ା ହେଇକି ଭାବନି।
ଚଳିବ ନାହିଁ, ଚଳିବ ନାହିଁ, ଦାଦାଗିରି ଚଳିବ ନାହିଁ।
ତମ ଜେଜେ ଠାକୁରଙ୍କ ନାଁ ବି ବଦନାମ ହବ, ଆଗକୁ ଇଲେକ୍ସନ ଆସୁଛି। କିଛି ବୁଝୁଛ ନା ତମେ? ବୁଝୁନ କହିଲ? ଆମକୁ ଯେମିତି ହେଲେ ବି ଏ ପରିସ୍ଥିତିରୁ ବାହାରି ଯିବାକୁ ପଡ଼ିବ।
ମଉସାଙ୍କୁ ଏଇ ଗାଡ଼ିରେ ନେଇକି ଯିବା।
ଠିକ ଅଛି, ଖାଲି ଜେଜେ ଠାକୁରଙ୍କ ନାଁ ନ ପଡୁ ବୋଲି ମୁଁ ୟା କଥାରେ ରାଜି ହେଇଯାଉଛି, କିନ୍ତୁ ପରେ ୟାକୁ ମୁଁ ଠିକ ବୁଦ୍ଧି ଶିଖେଇବି।
ଭାଇମାନେ, ବାବୁଙ୍କ ସମ୍ମାନରେ ଆଞ୍ଚ ଆସୁଛି, ସେଇଥିପାଇଁ ମୁହଁ ଖୋଲି କିଛି କହିପାରୁନାହାନ୍ତି। ତମମାନେ ଚାଲ, ଆମେ ମଉସାଙ୍କୁ ହସ୍ପିଟାଲ ନେଇକି ଯିବା। ଭାଇମାନେ, ଭାଇମାନେ, ବାବୁ ଆମର ଶାନ୍ତ ହେଇଗଲେ। ଚାଲ ଚାଲ, ମଉସାଙ୍କ ଗାଡ଼ିରେ ବସ।
ଚାଲ ଚାଲ ଚାଲ।
ଚାଲ ଚାଲ, ମଉସାଙ୍କ ଗାଡ଼ିରେ ବସ। ବସ ମଉସାଙ୍କୁ ଭଲସେ।
ମା, ୱାଓ, କେତେ ବଢ଼ିଆ ବାସ୍ନା ହଉଛି। ପୁରୀ କ୍ଷୀରିରେ ଘର ପୁରା ଆଜି କମ୍ପୁଛି।
ତୁ ପୂଜା କାଇଁ? ମୁଁ ତ ହେଲି ପୂଜା ଆସିଲା। ଆଚ୍ଛା, ବାହାରେ କାହା ସାଙ୍ଗରେ କଥା ହଉଥିଲୁ?
ବାହାରେ ରାହୁଲ।
ରାହୁଲ? ରାହୁଲ ଏଠି କ'ଣ ପାଇଁ ଆସିଥିଲା?
ମାନେ କଥା କ'ଣ କି,
ମୁଁ ପଚାରୁଛି ପରା, ସେ କ'ଣ ପାଇଁ ଆସିଥିଲା ଏଠିକି?
ପୂଜାକୁ ଖୋଜିବା ପାଇଁ କି ସେ ଘରେ ଅଛି କି ନାହିଁ।
ମୁଁ ଦେଖୁଛି ରାହୁଲକୁ ଦିନକୁ ଦିନ ପୂଜା ପାଇଁ ବଡ଼ ଚିନ୍ତା ଲାଗିଲାଣି, ନାଇଁ?
ନାଇଁ ମା, ସେମିତି କିଛି କଥା ନାହିଁ। କଥା କ'ଣ କି, ପୂଜା କିଛି ନୋଟ୍ସ ଆଣିଥିଲା ରାହୁଲଠୁ। ଖାତାପତ୍ର ଯଦି ମାଗିକି ଆଣିବ, ଯଦି ସେ ଠିକ୍ ଟାଇମ୍ରେ ନ ଫେରେଇବ, ସେ ଘରକୁ ଆସିବ କି ନାହିଁ? ମଲା ମଣିଷ, ଏ ପୂଜା ପାଇଁ ଲାଗୁଛି ମାଙ୍କ ପାଖରେ ଆଜି ମୁଁ ହିଁ ଫସିଗଲି। ମା ବୋଧେ ଜାଣିସାରିଲେଣି ମୁଁ ମିଛ କହୁଛି ବୋଲି। ହେ ସାଇବାବା, ମୋତେ ସଙ୍କଟରୁ ରକ୍ଷା କରନ୍ତୁ ପ୍ରଭୁ, ମୋତେ ଏ ବିପଦରୁ ଉଦ୍ଧାର କରନ୍ତୁ।
ଠିକ୍ ଅଛି, ଆଜି ପୂଜା ଆସୁ, ତା ଖବର ବୁଝୁଛି। ହଁ, ତୋ ମନରେ ଯଦି ଏତେ ଡାଉଟ୍ ଅଛି ତାହେଲେ ସିଧାସଳଖ ଟିଚରକୁ ନ ପଚାରି ୟା ତା ପାଖରୁ ଖାତା କ'ଣ ପାଇଁ ମାଗୁଛୁ?
ଓହୋ, ବଞ୍ଚିଗଲି ଆଜି। ମା ବୋଧେ ମୋ କଥାକୁ ସତ ବୋଲି ଭାବି ନେଇଛନ୍ତି।
ଅର୍ଚୁ।
ଆଜ୍ଞା ମା।
ପୂଜା ଆସିବା ମାତ୍ରେ ମୋତେ ଟିକେ ଏ କଥା ମନେ ପକେଇଦେବୁ, ହେଲା?
ମା, ମୁଁ କ'ଣ କହୁଥିଲି କି, ଏଥିରେ ପୂଜାର କିଛି ଭୁଲ ନାହିଁ। ମାନେ ମୋ କହିବା ମାନେ ହେଉଛି, ବୋଧେ ପୂଜା ନୋଟ୍ସ ଭୁଲି ଯାଇଥିବ ତାକୁ ଦେବା ପାଇଁ। ସେ ଆସୁ, ମୁଁ ତାକୁ ବୁଝେଇଦେବି, କାହିଁକିନା ପୂଜା ତ ଏଭଳି ଭୁଲ କରିବନି ନା। ସେ ରାହୁଲକୁ ଡାକିକି ତା ନୋଟ୍ସ ତାକୁ ଫେରାଇଦେବ।
ଅର୍ଚୁ, ମୁଁ ହେଉଛି ଆଜିକାଲି ଯୁଗର ମା, ଆଉ ମୁଁ ଯେତିକି ଭଲ ଭାବରେ ବୁଝିଛି, ଏ ଡିଜିଟାଲ ଯୁଗରେ କେହି କାହାକୁ ନୋଟ୍ସ ଦିଆ ନିଆ କରନ୍ତିନି। ଯଦି ବି ଏସବୁ କାହାର ଦରକାର ପଡ଼େ, ତାହେଲେ ତ ସେଇ କପିର ଫଟୋ ଉଠେଇ ଅନ୍ୟ ଜଣଙ୍କ ମୋବାଇଲରେ ସେଣ୍ଡ କରିଦେବ, ନହେଲେ ନେଟ୍ରୁ ଡାଉନଲୋଡ଼୍ କରିଦେବ। ମୁଁ ଠିକ୍ କହିଲି ନା?
ୱାଓ ମା, ତମେ ତ ଆଜିକାଲି ଯୁଗ ସହ ପୁରା ଅପଡେଟ୍ ଅଛ। ଇଣ୍ଟରନେଟ୍ ବାବଦରେ ତମର ତ ବଢ଼ିଆ ଆଇଡ଼ିଆ ଅଛି। ମୋ ମମ୍ ମଡ଼ର୍ଣ୍ଣ ମମ୍, ତମ ଆଗରେ ତ ଗୁଗଲ ବି ଫିକା ପଡ଼ିଯିବ। ମା, ମୁଁ ଯାଇକି ଦେଖିକି ଆସେ ପୂଜା ଆସିଲାଣି କି ନାହିଁ।
ଆଚ୍ଛା ଶୁଣ ତ।
ମା ସାନ୍ତାଣୀ।
ମା। ହଁ, ବଦ୍ରି କାକା।
ବଦ୍ରି, କେମିତି ଅଛ?
ହଁ ମା, ଭଲ ଅଛି।
କାକା ନମସ୍କାର।
ହଁ।
ବସ। ବଦ୍ରି, ତମକୁ କେତେ ଥର କହିଛି ଏଇଟା ତମ ମହଲ ନୁହଁ, ଏଠି ଆମେ ସମସ୍ତେ ସମାନ। ତଳେ କାହିଁ ବସିଲ? ସୋଫାରେ ବସ।
ନାଇଁ ମା, ମାନେ
ସୋଫାରେ ବସ ପା କହିଲି।
କାକା ସୋଫାରେ ବସ, ନହେଲେ ଜାଣିଛ ନା ମା ତୁମ ଉପରେ ଖୁବ୍ ରାଗିବେ।
ବଦ୍ରି, ତମକୁ କହିଲି ନା ଉପରେ ବସ। ଅର୍ଚ୍ଚନା।
ଆଜ୍ଞା ମା।
ଯା, କାକାଙ୍କ ପାଇଁ ସରବତ, କ୍ଷୀରି ପୁରୀ ନେଇ ଆସିବ।
ହଁ ମା।
ମା, ସାନବାବୁ ଏଇ ପ୍ୟାକେଟଟା ଦେଇଛନ୍ତି ପିଲାମାନଙ୍କ ପାଇଁ।
ସେଠିକା ଖବର କ'ଣ?
ଖବର ଆଉ ମା କ'ଣ, ଘରୁ ଲକ୍ଷ୍ମୀ ଛାଡ଼ିଗଲେ ସେ ଘର କ'ଣ ଆଉ ଘର ହେଇ ରହେ? ରାଧିକା ମା, ସାତକୀ ବାବୁ ଏ ଦୁନିଆ ଛାଡ଼ି ଚାଲିଗଲେ, ଆଉ ଆପଣ ବି ସେ ଘର ଛାଡ଼ିଦେଲେ। ସେ ଘରେ କିଛି ନାହିଁ ମା। ଶ୍ରୀମନ୍ଦିର ଭଳି ଲାଗୁଥିବା ଘରଟା ନର୍କପୁରୀ ପାଲଟି ଯାଇଛି। ଆଉ ବଡ଼ ବାବୁଙ୍କର ଏକ ଛତ୍ରବାଦୀ ଶାସନ ସେଠି ଚାଲିଛି, ଆଉ ତାଙ୍କ ସାମ୍ନାରେ ମୁଣ୍ଡ ଉଠେଇକି କଥା କହିପାରୁ। ଭଲ ହେଇଛି ମା, ଆପଣ ଆଗରୁ ଘର ଛାଡ଼ି ଦେଇଛନ୍ତି। ମା, ଏ ପ୍ୟାକେଟଟା ରଖନ୍ତୁ। ମା, ପୂଜା ମା ଘରେ ନାହାନ୍ତି କି?
ଆସୁଥିବ। ଦୁନିଆ ବଦଳିଗଲା, ହେଲେ ସେ ଲୋକଟା ବଦଳିଲାନି।
ସାର୍, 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 ମଉସା କେମିତି ଅଛନ୍ତି? ବେଶୀ ଜୋର ଖଣ୍ଡିଆ ଖାବରା ତ ହେଇନି ନା?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଟିକେ ସମୟ ଲାଗିବ। ଆପଣ କାଉଣ୍ଟରରେ ଆଡ଼ଭାନ୍ସ ଟଙ୍କାଟା ଡିପୋଜିଟ୍ କରି ଆସନ୍ତୁ।
ଏ ଡେଭିଲ୍, ଯା ଟଙ୍କା ଡିପୋଜିଟ୍ କରିକି ଆସିବୁ।
ମୁଁ କାହିଁ ଟଙ୍କା ଦେବି?
ଗାଡ଼ି ବାଡ଼େଇଲା ବେଳେ ତୁ ଏ କଥା ଭାବିଲୁନି ଯେ ଯିଏ ଆକ୍ସିଡେଣ୍ଟ କରିବ ତାକୁ ହିଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ଏବେ କାହିଁ ଭାବୁଛୁ? ଯା।
ଏଇ!
ଏଟା ହସ୍ପିଟାଲ, ଏଠି ଗର୍ଜନ କରନି, ନିଜେ ହଇରାଣ ହବୁ। ଦେଖ, ପୋଲିସ ମାନେ ପଇଁତରା ମାରୁଛନ୍ତି, ଡାକିବେ ବି ସେମାନଙ୍କୁ। ତତେ ସାଙ୍ଗରେ ନେଇକି ଯାଇକି ମାମୁଁ ଘର ହାୱା ଖୁଆଇବେ ନା, ସେତେବେଳେ ତତେ ଠିକ୍ ବୁଦ୍ଧି ଆସିଯିବ। ହଁ, ଠିକ୍ ଅଛି।
ଆରେ ନାଇଁ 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 ନାଇଁ, please please don't make a scene. କୁଆଡ଼େ ଯିବା ଦରକାର ନାହିଁ। ମୁଁ ଯାଇକି ପଇସା ଡିପୋଜିଟ୍ କରିଦେଉଛି। ହଁ, ମୁଁ କରିଦେଉଛି।
ଶିବ, ଚାଲ ଡିପୋଜିଟ୍ କରିବ, ଚାଲ ମୁଁ କରିଦେଉଛି।
ଯା। ଏ ଡେଭିଲ୍, ମଉସାଙ୍କୁ ସରି କିଏ କହିବ? ମନେ କରି ସରି କହିକି ଯିବୁ।
ଏଇ ଶୁଣ, ମୋ ନାଁ ଡେଭିଲ୍ ନୁହେଁ, ଶିବରାଜ। ଶିବ। ତୁ ହୁଏତ ଜାଣିନୁ ତୁ କାହା ସାଙ୍ଗରେ ଟକ୍କର ନଉଛୁ। ବାଘ ମୁହଁରେ ହାତ ପୁରେଇଛୁ, ବହୁତ ପସ୍ତେଇବୁ। ତୋର ଏଇ ଟାଣ ମୁଁ କେମିତି ଭାଙ୍ଗୁଛି ଦେଖ।
ଏଇ, ଆଉ ଗୋଟେ କଥା ମନେ ରଖିଥା, ମୋ ନାଁ ପୂଜା, ଆଉ ମୁଁ ତତେ କହିଦଉଛି ତୁ ମୋର କିଛି ବି କରିପାରିବୁନି, କାହିଁକି ନା ମୁଁ ନ୍ୟାୟ ପାଇଁ ଲଢ଼ୁଛି ଆଉ ମୋ ସାଙ୍ଗରେ ମୋ ସାଇ ବାପା ଅଛନ୍ତି। ଆଉ ତୁ କ'ଣ କହୁଥିଲୁ? ତୋ ନାଁ କ'ଣ? ଛାଡ଼, ତୋ ନାଁ ଯାହା ବି ହେଇଥାଉ, I don't care. ମୁଁ ତୋ ନାଲି ଆଖିକୁ ଦେଖି ଡରିନି, ଆଉ ଏମିତି ଧମକ ଦେଇ ତୁ ମୋତେ ନ୍ୟାୟ ପାଇଁ ଲଢ଼ିବା ପାଇଁ ଅଟକେଇ ପାରିବୁନି। ମୁଁ ଯାହା କରିଛି ନ୍ୟାୟ ପାଇଁ କରିଛି, ଆଉ ମୁଁ ସାରା ଜୀବନ ନ୍ୟାୟ ପାଇଁ ଏମିତି ଲଢ଼ି ଚାଲିବି। ମଉସାଙ୍କୁ ସରି କହିଦେଇ ଯିବୁ। ଆଉ ହଁ, ମୁଁ ଆଶା କରୁଛି ୟା ପରଠୁ ଜୀବନରେ କେବେ ବି ମୋ ସାମ୍ନାକୁ ଆସିବୁନି।
ଶିବ,